ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ରେ ଡିଲିଟ୍ ମେସେଜ୍ କେମିତି ରିକଭର୍ କରିପାରିବେ, ପୁଣି ଥରେ ସେଇ ମେସେଜ୍କୁ ପଢ଼ିପାରିବେ ବିନା କୌଣସି ଆପ୍ ନିଜ ମୋବାଇଲରେ ଇନଷ୍ଟଲ୍ କରିକି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଫ୍ରେଣ୍ଡ, ଆପଣ ସମସ୍ତଙ୍କ ସହିତ ଏମିତି ହେଉଥିବ, ହ୍ୱାଟ୍ସଆପ୍ରେ ଆପଣଙ୍କ ସାଙ୍ଗ କିମ୍ବା ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ ମେସେଜ୍ କଲା ପରେ ସେଇ ମେସେଜ୍ ଆମେ ପଢ଼ିବା ଆଗରୁ ସେଇ ମେସେଜ୍କୁ ଡିଲିଟ୍ କରିନିଅନ୍ତି। ତାପରେ "This message was deleted" ଏମିତି ଦେଖିବାକୁ ମିଳେ। ମେସେଜ୍ରେ ସେ କ'ଣ ଲେଖିକି ସେଣ୍ଡ କରିଥିଲେ ଜଣା ପଡ଼େନି। କିନ୍ତୁ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି, ବିନା କୌଣସି ଆପ୍ ନିଜ ମୋବାଇଲରେ ଇନଷ୍ଟଲ୍ କରିକି ହ୍ୱାଟ୍ସଆପ୍ରେ ଡିଲିଟ୍ ମେସେଜ୍କୁ କେମିତି ଆପଣ ପୁଣି ଥରେ ପଢ଼ିପାରିବେ, ଦେଖିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଡୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ହ୍ୱାଟ୍ସଆପ୍ରେ ଡିଲିଟ୍ ମେସେଜ୍କୁ କେମିତି ଆପଣ ରିକଭର୍ କରିପାରିବେ। ଏଥିପାଇଁ ପ୍ରଥମେ ନିଜ ମୋବାଇଲରେ ଗୋଟେ ସେଟିଂ କରିବାକୁ ପଡ଼ିବ। ମୋବାଇଲରେ ସେଟିଂସ୍ ଓପନ୍ କରିବେ, ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ନୋଟିଫିକେସନ୍, ସିଲେକ୍ଟ କରିବେ। ଏଇ ଅପସନ୍ ଆପଣଙ୍କୁ ସବୁ ମୋବାଇଲରେ ମିଳିବ। ତାପରେ ଅପସନ୍ ଅଛି ଦେଖିବାକୁ ମିଳିବ ଆଡ଼ଭାନ୍ସ ସେଟିଂସ୍, ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଅଛି ନୋଟିଫିକେସନ୍ ହିଷ୍ଟ୍ରି, ସିଲେକ୍ଟ କରିନେବେ। ଏଇ ସେଟିଂ ଅଫ୍ ଥିବ, ଏଇ ସେଟିଂକୁ ଅନ୍ କରିବେ। ଠିକ୍ ଅଛି, ସେଟିଂ ଅନ୍ କରିସାରିଲା ପରେ ଏଠୁ ପୁରା ବେକ୍ କରିବେ। ଏବେ ମୁଁ ଆପଣଙ୍କୁ ଏଇ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଦେଖାଉଛି ଆଉ ଗୋଟେ ହ୍ୱାଟ୍ସଆପ୍ରୁ। ଏଠି ଦେଖିବେ, ମେସେଜ୍ କରିନେଉଛି, ଯେମିତି ହାଏ ଲେଖିକି ମେସେଜ୍ କଲି, ହ୍ୟାଲୋ ଇମୋଜି ମଧ୍ୟ ଏଡ଼୍ କରିନେବା। ଠିକ୍ ଅଛି, ମେସେଜଟି ଆପଣ ଦେଖିପାରୁଛନ୍ତି, ମେସେଜ୍ ଆସିସାରିଛି ଏଇ ହ୍ୱାଟ୍ସଆପ୍ରେ। ଏବେ ଏଇ ମେସେଜକୁ ମୁଁ ଡିଲିଟ୍ କରିବି। ଏଠି ଦେଖିବେ, ମେସେଜ୍ ସିଲେକ୍ଟ କଲି, delete, delete for everyone, message delete ହେଇସାରିଛି। ଏବେ ମୁଁ ଆପଣଙ୍କୁ ଏଇ ହ୍ୱାଟ୍ସଆପ୍ରେ ଦେଖାଉଛି ଓପନ୍ କରିକି। ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି, ମେସେଜ୍ ଡିଲିଟ୍ ହେଇସାରିଛି। ଏଠି ଆପଣ ଟାଇମ୍ ମଧ୍ୟ ଦେଖିପାରୁଛନ୍ତି, ସେମ୍ ଟାଇମ୍ ଅଛି। ତେବେ ଏଇ ଡିଲିଟ୍ ମେସେଜକୁ କେମିତି ଆପଣ ପଢ଼ିବେ? ଏଥିପାଇଁ କ'ଣ କରିବେ? ପୁଣି ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଦେଖିବେ ଅପସନ୍ ଅଛି ନୋଟିଫିକେସନ୍ ଅପସନ୍କୁ ଆସିବେ, ଆଡ଼ଭାନ୍ସ ସେଟିଂ ସିଲେକ୍ଟ କରିବେ, ନୋଟିଫିକେସନ୍ ହିଷ୍ଟ୍ରି ସିଲେକ୍ଟ କରିନେବେ। ତ ଫ୍ରେଣ୍ଡ, ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ଯେଉଁ ମେସେଜ୍ ମୁଁ ଡିଲିଟ୍ କରିଥିଲି ସେଇ ମେସେଜ୍ ଏଠୁ ଆପଣ ପଢ଼ିପାରିବେ। ତଳେ ଦେଖିବେ ହ୍ୱାଟ୍ସଆପ୍ ଲେଖା ହେଇଛି, ଏଠି କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି, ହ୍ୟାଲୋ ଏଇ ମେସେଜ୍ ମୁଁ ଲେଖିକି ଡିଲିଟ୍ କରିଥିଲି, ହାଇ ଲେଖିକି ଡିଲିଟ୍ କରିଥିଲି। ଏଇଭଳି ଆପଣ ନୋଟିଫିକେସନ୍ ହିଷ୍ଟ୍ରିକୁ ଆସିକି ସେଇ ମେସେଜକୁ ଆପଣ ପଢ଼ିପାରିବେ। ଖାଲି ହ୍ୱାଟ୍ସଆପ୍ ହିଁ ନୁହେଁ, ଯେଉଁ ଆପ୍ରୁ, ଇନଷ୍ଟାଗ୍ରାମ ହଉ, ସ୍ନାପଚାଟ୍ ହଉ, ଯେଉଁ ଆପ୍ରୁ ବି ନୋଟିଫିକେସନ୍ ମେସେଜ୍ ଆସିବ, ଯଦି ଡିଲିଟ୍ ହେଇଯାଉଛି, ତାପରେ ମଧ୍ୟ ନୋଟିଫିକେସନ୍ ହିଷ୍ଟ୍ରି ଏହାରି ଭିତରେ ସେଭ୍ ଥିବ। ଏଠୁ ଆପଣ ସେଇ ମେସେଜକୁ ଦେଖିପାରିବେ, ପଢ଼ିପାରିବେ। ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି କେମିତି ଆପଣ ହ୍ୱାଟ୍ସଆପ୍ରେ ଡିଲିଟେଡ଼୍ ମେସେଜ୍ ରିକଭର୍ କରିପାରିବେ, ପୁଣି ଥରେ ଦେଖିପାରିବେ, ମୁଁ ଆପଣଙ୍କୁ ଜଣାଇଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।